ବାବା ହେବେ ସରପଞ୍ଚ। ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ଯେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ଏଥିପାଇଁ ପ୍ରାର୍ଥୀପତ୍ର ଦାଖଲ ମଧ୍ୟ ଚାଲିଛି। ଭିନ୍ନ ଭିନ୍ନ କାହାଣୀ ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ଅସ୍ତରଙ୍ଗର ଏଇ ବାବାଙ୍କ କାହାଣୀ ବେଶ ରୋଚକ ରହିଛି। ଅର୍ଥାତ୍ ବାବା ସରପଞ୍ଚ ହେବାକୁ ମନ ବଳେଇଛନ୍ତି। ଯେତେବେଳେ ବାବାଙ୍କୁ ନେଇକି ଗୋଟେ ଆଧ୍ୟାତ୍ମିକ ଭାବନା ଲୋକଙ୍କ ମଧ୍ୟରେ ରହିଛି, ତ ଜନସେବା କରିବା ପାଇଁ, ଜନ ବା ଲୋକଙ୍କ ପାଇଁ ସେବା କରିବାକୁ ବାବା ଆଗେଇ ଆସିଛନ୍ତି। ଗୋଟେ ଏଭଳି ଭାବରେ ସେ ପଦକ୍ଷେପ ନେଇଛନ୍ତି, ପ୍ରାର୍ଥୀପତ୍ର ଦାଖଲ ପାଇଁ ସେ ଆସିଛନ୍ତି ଏବଂ ଏହି ସମୟରେ ଏ ଘଟଣା ଚର୍ଚ୍ଚାକୁ ଆସିଥିଲା ଯେ ସରପଞ୍ଚ ହେବାକୁ ବାବା ଚାହାନ୍ତି, ଲୋକଙ୍କ ସେବା କରିବାକୁ ଚାହାନ୍ତି। ତେବେ ଏଇ ଯେଉଁ ଘଟଣାଟି ଆପଣ ଦେଖୁଛନ୍ତି, ତେବେ ଯାହାକି ଅସ୍ତରଙ୍ଗ ବ୍ଲକର ଝାଡ଼ାଲିଙ୍ଗ ପଞ୍ଚାୟତରେ ଜଣେ ବାବା ବୃନ୍ଦାବନ ନାୟକ, ଯିଏକି ସରପଞ୍ଚ ପ୍ରାର୍ଥୀ ଭାବରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାବା ବୃନ୍ଦାବନ ଜଣେ ଭାଗବତ ବାଣୀ ପ୍ରଚାରକ ଭାବରେ ଆଖପାଖ ଗାଁରେ ବେଶ ଜଣାଶୁଣା। ସେ ବିଭିନ୍ନ ଗାଁକୁ ଯାଇ ତାଙ୍କର ପ୍ରବଚନ ମାଧ୍ୟମରେ ଲୋକଙ୍କୁ ଆଧ୍ୟାତ୍ମିକର ଧାରାରେ ବାନ୍ଧି ରଖିଥାନ୍ତି। ତେବେ ଏଥର ନିର୍ବାଚନରେ ସେ ସରପଞ୍ଚ ପ୍ରାର୍ଥୀ ଭାବରେ ଯାହାକି ଓହ୍ଲାଇଛନ୍ତି, କିନ୍ତୁ କଥା ହେଉଛି ଯେ ଯେତେବେଳେ ନିଜର ଯେଉଁ ଆଧ୍ୟାତ୍ମିକ ବାଣୀ ହେଉ, ପ୍ରବଚନ ମାଧ୍ୟମରେ ଯେତେବେଳେ ବିଭିନ୍ନ ଗାଁରେ ଲୋକଙ୍କୁ ଆଧ୍ୟାତ୍ମିକ ଡୋରିରେ ବାନ୍ଧି ରଖନ୍ତି, ହଠାତ୍ କାହିଁକି ବାବା ଏଭଳି ଗୋଟିଏ ମନ ବଳାଇଲେ ଯେ ନାଇଁ, ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ପ୍ରାର୍ଥୀ ହେବି? ଅଧିକ ଆଲୋଚନା କରିବା, ନିରଞ୍ଜନ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନିରଞ୍ଜନ, ଗୋଟିଏ ଏଭଳି ଘଟଣା ଦେଖିବାକୁ ମିଳିଛି, ଯେହେତୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି, ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଭିନ୍ନ ଭିନ୍ନ ରୋଚକ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ ବାବା ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଛନ୍ତି, ବାବା ସରପଞ୍ଚ ହେବାକୁ ଚାହୁଁଛନ୍ତି, ଯିଏକି ପ୍ରବଚନ ମାଧ୍ୟମରେ ଲୋକଙ୍କୁ ଆଧ୍ୟାତ୍ମିକ ଡୋରିରେ ବାନ୍ଧିବା ଲୋକ, ସିଏ ବର୍ତ୍ତମାନ ଲୋକଙ୍କ ସେବା ପାଇଁ ଆଗେଇ ଆସିଛନ୍ତି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଯୋଉ ଆରମ୍ଭ ହେଇଯାଇଛି, ଆଜି ଆମେ ଅସ୍ତରଙ୍ଗ ବ୍ଲକର ଯୋଉ ଝାଡ଼ଲିଙ୍ଗ ପଞ୍ଚାୟତର ଗୋଟେ ନିଆରା ଜିନିଷ ଦେଖିବାକୁ ପାଇଲୁ। ଜଣେ ବାବା, ଯିଏକି ତାଙ୍କ ନାମଟି ହେଲା ବୃନ୍ଦାବନ ନାୟକ, ସେ ଏଇ ଯୋଉ ଭାଗବତ ବାଣୀ ଶୁଣାଇ ବିଭିନ୍ନ ଜାଗାରେ ପ୍ରବଚନ ଦେଇ ଲୋକମାନଙ୍କୁ ସାଧାରଣତଃ ମାନେ ଭକ୍ତି ଭାବରେ ବାନ୍ଧିକି ରଖୁଥିଲେ। କିନ୍ତୁ ଏବେ ସେ ମନ ବଳେଇଛନ୍ତି ଜଣେ ସରପଞ୍ଚ ହବା ପାଇଁ। ତେଣୁ ସେ ସରପଞ୍ଚ ହବା ପାଇଁ ଯୋଉ ମନ ବଳେଇଛନ୍ତି, ସେ ଆଜି ଆମେ ଦେଖିଲୁ ଅସ୍ତରଙ୍ଗ ତହସିଲ ଅଫିସରେ ଯୋଉ ସରପଞ୍ଚ ପ୍ରାର୍ଥୀ ଭାବେ ଯୋଉ ନାମାଙ୍କନ ପତ୍ର ଦାଖଲ ପାଇଁ ଯାହା ସବୁ କାଗଜପତ୍ର ରେଡି କରିବା କଥା, ସବୁ ଡକୁମେଣ୍ଟ ସେ ରେଡି କରୁଥିଲେ। ସେ ଘଟଣାଟି ଆମ ସାମ୍ନାକୁ ଆସିଲା। ସାମ୍ନାକୁ ଆସିଲା ଭିତରେ ସେ ଆମେ ତାଙ୍କୁ ପଚାରି ବୁଝିଲୁ ନା ଏଇଭଳି ଯେ ମୁଁ ଗୋଟେ ନିର୍ବାଚନକୁ ବୈତରଣୀକି ଓହ୍ଲାଉଛି, ସରପଞ୍ଚ ଭାବେ ଠିଆ ହେବାକୁ ଚାହୁଁଛି, ମୁଁ ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବି ଦିନ 12ଟା ବେଳେ। ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ସହିତ ସେ ଯାଇ ପଞ୍ଚାୟତ ଅଫିସରେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ଗୋଟେ କଥା ହେଲା, ଯେହେତୁ ବାବା ଜଣେ ଦୀର୍ଘ ବର୍ଷ ଧରି ଗୋଟେ ନିସଙ୍ଗ ଜୀବନ ଯାପନ କରୁଥିଲେ, ସେ ଜଣେ ସରକାରୀ ଚାକିରି କରିଥିଲେ, ସରକାରୀ ଚାକିରିରୁ ସେ ମାନେ ଆଧ୍ୟାତ୍ମିକ ଦିଗ ପ୍ରତି ତାଙ୍କର ମନ ବଳିଥିଲା। ତେଣୁ ବିଭିନ୍ନ ସମୟରେ ସେ ଯୋଉ ପଞ୍ଚାୟତରେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ସେ ପଞ୍ଚାୟତରେ ବିଭିନ୍ନ ମଠ ମନ୍ଦିର ସେ ତିଆରି କରିଛନ୍ତି। ଗୋଟେ ହନୁମାନ ମନ୍ଦିର
ପଞ୍ଚାୟତରେ ସେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ବିଭିନ୍ନ ମଠ ମନ୍ଦିର ତିଆରି କରିଛନ୍ତି, କିନ୍ତୁ ଆଧ୍ୟାତ୍ମିକ ଲାଇନ କୁହନ୍ତୁ ବା ରାଜନୈତିକ ଲାଇନ କୁହନ୍ତୁ, ଦୁଇଟି ଯାକ ଅଲଗା ଲାଇନ। କିନ୍ତୁ ବାବାଙ୍କର କେମିତି ଗୋଟେ ମନ ବଳେଇଲା ଯେ ସେ ସରପଞ୍ଚ ହେବେ? ଯଦିଓ ବିଭିନ୍ନ ସେ ଯୋଉଠୁ ସେ ସରପଞ୍ଚ ପ୍ରାର୍ଥୀ ପାଇଁ ଠିଆ ହେବାକୁ ଚାହୁଁଛନ୍ତି, ସେଠାରେ ସେ ଅନେକ ମନ୍ଦିର ମଠ ନିର୍ମାଣ କରିଛନ୍ତି, କିନ୍ତୁ ଗୋଟେ ଏଭଳି ମନୋଭାବ କାହିଁକି ହଠାତ୍ ତାଙ୍କ ମନକୁ ଆସିଲା, ସେ ବାବଦରେ ସେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ସେ ବାବଦରେ ବି ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ହଠାତ୍ ଆପଣ କାହିଁକି ରାଜନୀତିକୁ ଆପଣେଇଲେ? ତେଣୁ ସେ କହିବା କଥା ଯେ ଯୋଉ ଜନସେବା ପ୍ରତି ତାଙ୍କର ମନ ବଳିଛି, ଯେହେତୁ ଜନସେବା ମାଧ୍ୟମରେ ସେ ତାଙ୍କର ଆଧ୍ୟାତ୍ମିକ ମାର୍ଗକୁ ଆହୁରି ପ୍ରସାରିତ କରିବେ, ତେଣୁ ସେଥିପାଇଁ ସେ ଜନସେବା ମାନେ କରିବା ପାଇଁ ଆଗକୁ ଆସିଛନ୍ତି। ତେଣୁ ସରପଞ୍ଚ ଭାବେ ସେ ଠିଆ ହେବେ। ତେଣୁ ବିଭିନ୍ନ ସମୟରେ ଯୋଉ ପଞ୍ଚାୟତ ମାନଙ୍କରେ ବିଭିନ୍ନ ଦୁର୍ନୀତି ଭ୍ରଷ୍ଟାଚାର ଧୀରେ ଧୀରେ ବଢି ବଢି ଚାଲିଛି, ଆଧ୍ୟାତ୍ମିକ ମାର୍ଗ ପ୍ରତି ସାଧାରଣତଃ ଲୋକମାନଙ୍କର ଟିକେ ଧ୍ୟାନ କମି କମି ଆସୁଛି। ତେଣୁ ତାକୁ ଜାଗ୍ରତ କରିବା ପାଇଁ କେମିତି ଦୁର୍ନୀତି ଲୋପ ପାଇବ, ସାଧାରଣ ଲୋକମାନେ ବିଭିନ୍ନ ସରକାରୀ ଯୋଜନାର ସୁଫଳ ପାଇବେ ଏବଂ ଆଧ୍ୟାତ୍ମିକ ମାର୍ଗ ପ୍ରତି ଲୋକମାନଙ୍କର ମନ ବଳିବ, ସେ ଭାବନା ନେଇ ବାବା ବର୍ତ୍ତମାନ ନିର୍ବାଚନକୁ ଓହ୍ଲାଉଛନ୍ତି। ତେଣୁ ଯାହା ଫଳରେ ନିଶ୍ଚିନ୍ତ ବିଭିନ୍ନ ସ୍ତରରେ ଯାହା ଆମେ ଦେଖୁଛୁ, ବିଭିନ୍ନ ଲୋକମାନଙ୍କର ସମର୍ଥନ ବି ବାବା ହାସଲ କରୁଛନ୍ତି। ତେଣୁ ଆସନ୍ତାକାଲି ସେ ଯେହେତୁ ପ୍ରାର୍ଥୀପତ୍ର ଦାଖଲ କରିବେ, ତେଣୁ ସେ ଚିତ୍ର ସ୍ପଷ୍ଟ ହେଇଯିବ। ତେଣୁ ଯାହା ଫଳରେ ଏକୁ ନେଇ ବାବାଙ୍କୁ ନେଇକରି ସାରା ଅସ୍ତରଙ୍ଗ ଯୋଉ ରହିଛି ବ୍ଲକରେ ଗୋଟେ ଚର୍ଚ୍ଚାର ପରିସରକୁ ଆସିଛନ୍ତି।
ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ବାବା ଆସିଛନ୍ତି, କାରଣ ଯେହେତୁ ସେ ଗାଁକୁ ଗାଁ ବୁଲି ପ୍ରବଚନ ଦେଉଥିଲେ, ଲୋକଙ୍କୁ ଆଧ୍ୟାତ୍ମିକ ବାଣୀ ଶୁଣାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଆଧ୍ୟାତ୍ମିକ ଡୋରରେ ବାନ୍ଧି ରଖିବା ପାଇଁ ସେ ପ୍ରବଚନ ଦେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ବାବା ଜନସେବା ପାଇଁ ମନ ବଳେଇଛନ୍ତି ଏବଂ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି ସ୍ଥାନୀୟ ଅଞ୍ଚଳରେ, ଯେମିତି ଆପଣ ସୂଚନା ଦେଉଥିଲେ। ନିରଞ୍ଜନ, ଧନ୍ୟବାଦ ତମାମ ସୂଚନା ପାଇଁ।